ପରଦାରେ ଏବେ କମାଲ କରୁଛି କେଜିଏଫ୍ 2। ଚାପ୍ଟର 1 ପରେ ଏବେ ଚାପ୍ଟର 2କୁ ନେଇ ଦର୍ଶକ ବେଶ ଉତ୍ସାହିତ ରହିଥିବା ବେଳେ ପୂର୍ବରୁ ମଧ୍ୟ ଖବର ଅନୁସାରେ ସପ୍ତାହକ ପାଇଁ ଆଗୁଆ ଟିକେଟ୍ ବୁକିଂ ହୋଇଥିଲା ଏବଂ ବିଭିନ୍ନ ଫିଲ୍ମର ରେକର୍ଡକୁ ଭାଙ୍ଗିଥିଲା କେଜିଏଫ୍ 2। କିନ୍ତୁ କେଜିଏଫ୍ 2ର ଏହି କାହାଣୀ ଯେଉଁ ଖଣି ଉପରେ ଆଧାରିତ, ତା ବିଷୟରେ ଆପଣମାନେ ଜାଣିଛନ୍ତି କି? କୋଲାର ଗୋଲ୍ଡ ଫିଲ୍ଡସ୍, କର୍ଣ୍ଣାଟକର ରହିଥିବା ଏହି ସୁନା ଖଣି ଉପରେ ଆଧାରିତ ହୋଇଛି କେଜିଏଫ୍ର କାହାଣୀ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଖଣିରୁ 121 ବର୍ଷ ଭିତରେ 900 ଟନ୍ରୁ ଅଧିକ ସୁନା ବାହାରିଥିବା ସୂଚନା ରହିଛି। ତେବେ ଏହି ଖଣି ବିଷୟରେ ଜାଣିବା ଆମର ଏହି ରିପୋର୍ଟରେ। କେଜିଏଫ୍ର କାହାଣୀ କର୍ଣ୍ଣାଟକର କୋଲାର ସୁନା ଖଣି ଉପରେ ଆଧାରିତ। ପରଦା ଉପରେ ସୁନା ଖଣିକୁ ନେଇ ଦେଖାଯାଇଥିବା ରକ୍ତାକ୍ତ ସଂଘର୍ଷର ଝଲକ ବାସ୍ତବ କାହାଣୀ ଦ୍ୱାରା ପ୍ରେରିତ। କର୍ଣ୍ଣାଟକର ଦକ୍ଷିଣ କୋଲାର ଜିଲ୍ଲାରେ ଏହି ସୁନା ଖଣି ରହିଛି। ଏହା 3.2 କିଲୋମିଟର ଗଭୀର। ତେବେ କୋଲାର ସୁନା ଖଣିର ଇତିହାସ ପାଖାପାଖି 121 ବର୍ଷର ପୁରୁଣା। ଆଉ କେଜିଏଫ୍ ଅଞ୍ଚଳରେ ବିଗତ 121 ବର୍ଷ ଭିତରେ ପାଖାପାଖି 900 ଟନ୍ ସୁନା ଉତ୍ତୋଳନ ହୋଇଛି। 1871ରେ ଭାରତ ଯେତେବେଳେ ବ୍ରିଟିଶ ଶାସନାଧୀନ ଥିଲା, ସେତେବେଳେ ବ୍ରିଟିଶ ସୈନିକ ମାଇକେଲ ଲେଭଲି ବେଙ୍ଗାଲୁରୁରେ ତାଙ୍କର ଏକ ଘର ତିଆରି କରିଥିଲେ। ସେ ଭାରତର ଇତିହାସ ସମ୍ପର୍କରେ ଜାଣିବାକୁ ଇଚ୍ଛା କରିଥିଲେ। ଆଉ ଏହି ସମୟରେ ସେ 1804ରେ ଏସିଆଟିକ୍ ଜର୍ନାଲରେ କୋଇଲା ଖଣି ଉପରେ ପ୍ରକାଶ ପାଇଥିବା ଏକ ପ୍ରବନ୍ଧ ପଢ଼ିଥିଲେ। ଏହାକୁ ବ୍ରିଟିଶ ସରକାରଙ୍କ ଲେଫ୍ଟନାଣ୍ଟ ଜନ୍ ୱାରେନ୍ ଲେଖିଥିଲେ। ଏହି ପ୍ରବନ୍ଧରେ କୋଲାର ଅଞ୍ଚଳରେ ଲୋକେ ଗାତ ଖୋଳି ସୁନା ବାହାର କରୁଥିଲେ ବୋଲି ଉଲ୍ଲେଖ ରହିଥିଲା। ଆଉ ସେ ଏଥିରେ ଲେଖିଥିଲେ ଯେ 1799ରେ ଶ୍ରୀରଙ୍ଗପଟ୍ଟନମର ଲଢ଼େଇ ବେଳେ ଇଂରେଜମାନେ ଟିପୁ ସୁଲତାନଙ୍କୁ ହତ୍ୟା କରିଥିଲେ। ଏହାପରେ କୋଲାର ଏବଂ ଏହାର ଆଖପାଖ ଅଞ୍ଚଳକୁ ଅକ୍ତିଆର କରିନେଇଥିଲେ। କିଛି ବର୍ଷ ପରେ ଇଂରେଜ ଏହି ଅଞ୍ଚଳକୁ ମହୀଶୂର ରାଜ୍ୟକୁ ଦାନ କରିଥିଲେ, କିନ୍ତୁ ଚତୁରତାର ସହିତ ସୁନା ବାହାରୁଥିବା ସ୍ଥାନକୁ ନିଜ ପାଖରେ ରଖିଥିଲେ। ୱାରେନଙ୍କ ଏହି ପ୍ରବନ୍ଧ ଅନୁସାରେ ଚୋଳ ସାମ୍ରାଜ୍ୟରେ ଲୋକେ ନିଜେ ଖନନ କରି ସୁନା ନେଉଥିଲେ। ଥରେ ୱାରେନ୍ ଗାଁ ଲୋକଙ୍କୁ ଲାଞ୍ଚ ଦେଇ ସୁନା ବାହାର କରାଇଲେ, କିନ୍ତୁ ବହୁ ଖୋଳିଲା ପରେ ଅଳ୍ପ ସୁନା ବାହାରୁଥିଲା। ଏହାପରେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ହେଲା, ହେଲେ କିଛି ବି ଫାଇଦା ହେଲାନି। ଏହା ବଦଳରେ ଅନେକ ଶ୍ରମିକଙ୍କର ଜୀବନ ଗଲା। 1804ରୁ 1860 ଭିତରେ ଏହି ସୁନା ବାହାର କରିବା ପାଇଁ ଅନେକ ବିପଜ୍ଜନକ ପନ୍ଥା ଆପଣାଯାଇଥିଲା। ଫଳରେ ବାଧ୍ୟ ହୋଇ ଇଂରେଜ ସରକାର ଏହି ଖନନ ଉପରେ ରୋକ ଲଗାଇଲେ। ମାଇକେଲ ଏହି ପ୍ରବନ୍ଧ ପଢ଼ିବା ପରେ ଏଠାରୁ ସୁନା ପାଇବା ନେଇ ମନ ବଳାଇଲେ। ଆଉ ମହୀଶୂର ମହାରାଜାଙ୍କଠାରୁ ମାଇକେଲ ଅନୁମତି ନେଇ 1875ରେ ଖନନ କାମ ଆରମ୍ଭ କଲେ। ଏହି କାମ ପାଇଁ ଏଠାରେ ବିଦ୍ୟୁତ୍ ଯୋଗାଇ ଦିଆଗଲା। ମାଇକେଲଙ୍କ ପ୍ରଚେଷ୍ଟା ପରେ 1902 ପର୍ଯ୍ୟନ୍ତ ଏଠାରେ 95% ସୁନା ଖୋଳାଗଲା। 1930 ବେଳକୁ ଏଠାରେ 30,000 ଶ୍ରମିକ କାମ କରୁଥିଲେ। ଏହା ବ୍ରିଟିଶମାନଙ୍କ ପସନ୍ଦର ସ୍ଥାନ ହେଲା। କେବଳ ସେତିକି ନୁହେଁ, ଇଂରେଜମାନେ ଏଠାରେ ନିଜ ପାଇଁ ଘର ନିର୍ମାଣ ବି କରିଥିଲେ। ଏହି ସମୟରେ କୋଲାର ଅଞ୍ଚଳକୁ ମିନି ଇଂଲଣ୍ଡ ବୋଲି ବି କୁହାଗଲା। ସ୍ୱାଧୀନତା ପରେ କୋଲାର ଖଣି ଉପରେ ଭାରତ ସରକାରଙ୍କ କବ୍ଜା ରହିଲା। 1956ରେ ଏହି ସୁନା ଖଣିକୁ ରାଷ୍ଟ୍ରୀୟକରଣ କରାଗଲା। ଭାରତ ଗୋଲ୍ଡ ମାଇନ୍ସ 1970ରେ ଏଠାରେ ସୁନା ଖୋଳିବା ଆରମ୍ଭ କଲା। ପ୍ରଥମେ ଏହା ଲାଭରେ ରହିଲେ ସୁଦ୍ଧା 1980ରେ କମ୍ପାନୀର କ୍ଷତି ହେଲା। ଆଉ ଖୋଳାଖୋଳିରେ ନିୟୋଜିତ ଶ୍ରମିକମାନଙ୍କୁ ସେମାନଙ୍କର ପାରିଶ୍ରମିକ କମ୍ପାନୀ ଦେଇପାରିଲା ନାହିଁ। 2001ରେ ଏଠାରେ ଖନନ କାମକୁ ବନ୍ଦ କରାଗଲା। ତେବେ ଏବେ ମଧ୍ୟ ଏହି ଖଣିରେ ଅନେକ ପରିମାଣର ସୁନା ମହଜୁଦ ରହିଥିବା ବିଭିନ୍ନ ସମୟରେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥାଏ। ତେବେ ଏଭଳି ଏକ କାହାଣୀ ଏବଂ ସ୍ଥାନକୁ ନେଇ କେଜିଏଫ୍ର କାହାଣୀ ଆଗକୁ ବଢ଼ିଥିବା ବେଳେ ଦର୍ଶକଙ୍କ ପାଖରେ ଏହା ବେଶ ଆଦୃତ ଲାଭ କରିଛି।